ଟିକେ ଇମାଜିନ୍ କର, ଆଜିଠୁ 15 ବର୍ଷ ପରେ ତମେ ଗୋଟିଏ ଜାଗାରେ ବସି ଭାବୁଛ, କାଶ ମୁଁ ଆଗରୁ ପରିଶ୍ରମ କରିଥାନ୍ତି, ଟାଇମ୍ ୱେଷ୍ଟ ନ କରି କିଛି କାମରେ ଲାଗିଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୋର ଫ୍ରେଣ୍ଡସ୍ ମାନେ ବହୁତ ଖୁସିରେ ଅଛନ୍ତି ଆଉ ମୁଁ ଏବେ ବି ଏଇ ଗରିବ ଜୀବନ ବିତାଉଛି। ନା ମୋ ବାପା ମାଆଙ୍କ ମୁହଁରେ ଟିକେ ଖୁସି ଦେଇପାରିଲି, ନା ମୋ ପିଲା ଛୁଆଙ୍କୁ ବେଟର ଲାଇଫ୍ ଦେଇପାରିଲି। ମୁଁ ମୋ ଲାଇଫରେ କିଛି କରିପାରିଲିନି। କାଶ ସେ ଟାଇମ୍ରେ ଫାଲତୁ ରିଲ୍ରେ ଟାଇମ୍ ୱେଷ୍ଟ ନ କରି କିଛି ସ୍କିଲ୍ ଶିଖିଥାନ୍ତି, କିଛି ଗୋଲ୍ ବନେଇ ବହୁତ ପରିଶ୍ରମ କରିଥାନ୍ତି, ତାହେଲେ ଆଜି ଏ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ଶୁଣ, ଏଇଟା ତମର ହିଁ ଫ୍ୟୁଚର। ଯଦି ଏବେ ବି ନ ସୁଧରିବ, ତାହେଲେ ଫ୍ୟୁଚରରେ ଏମିତି ବସି ରିଗ୍ରେଟ୍ ଫିଲ୍ କରିବ। ଫ୍ୟୁଚରକୁ ଏମିତି ବନେଇବା ଅପେକ୍ଷା ଏବେ ପରିଶ୍ରମ କରିବା 100% ବେଟର। ଏବେ ତମକୁ ହାଲିଆ ଅଳସୁଆ ଲାଗୁଛି, ହେଲେ ଥରେ ତମର ଫ୍ୟୁଚରକୁ ଇମାଜିନ୍ କର। ଆଗକୁ ନା ଏ ହାଲିଆ ଥିବ ନା ଏ ଅଳସୁଆ, ଦିନ ମଜୁରିଆ ଭଳି ଖଟିବାକୁ ପଡ଼ିବ। ନା ନିଜ ଖୁସିରେ କିଛି କରିପାରିବ, ନା ଶାନ୍ତିରେ ଲାଇଫ୍ ବଞ୍ଚିପାରିବ। ତମର ଏବର ପରିଶ୍ରମ ଫ୍ୟୁଚରରେ ରଙ୍ଗ ଭରିଦେବ ଆଉ ଏବର ମଜାମସ୍ତି ଫ୍ୟୁଚରକୁ ଅନ୍ଧକାର କରିଦେବ। ଆଉ ଏଇଟା ତମେ ବି ଭଲ ଭାବରେ ଜାଣିଛ। ଯଦି ଫ୍ୟୁଚର ଡାର୍କ କରିବାର ଅଛି, ଏବେ ଟାଇମ୍ ୱେଷ୍ଟ କର। ଯଦି ବ୍ରାଇଟ୍ କରିବାର ଅଛି, ତାହେଲେ ଉଠ, ଏ ଅଳସୁଆକୁ ନିଜ ଭିତରୁ ବାହାର କରି କାମରେ ଲାଗିପଡ଼। ପରିଶ୍ରମ କର, ବହୁତ ପରିଶ୍ରମ କର, ଆଉ ସେ ପର୍ଯ୍ୟନ୍ତ ପରିଶ୍ରମ କର ଯେଉଁ ପର୍ଯ୍ୟନ୍ତ ସଫଳତା ହାସିଲ ନ କରିଛ। ଏଠି ସଫଳତାକୁ ହାସିଲ କରିବାକୁ ପଡ଼ିବ, ତମକୁ କେହି ମାଗଣାରେ ଦେଇଦେବେନି। ସଫଳତାକୁ ହାସିଲ କରିବାକୁ ହେଲେ ତମକୁ ପରିଶ୍ରମ ଆଉ ସଫଳତାର ମୂଲ୍ୟ ବୁଝିବାକୁ ପଡ଼ିବ। ଯଦି ତମେ ସମୟକୁ ଠିକ୍ ଭାବରେ ଲଗେଇଦେଲ, ତାହେଲେ ତମେ ସଫଳତା ପାଖରେ ନିଶ୍ଚୟ ପହଞ୍ଚିବ। ସଫଳତାକୁ ଯେମିତି ହେଲେ ହାସିଲ କର, ନହେଲେ ଏମିତି ନ ହେଉ ତମର ମଜାମସ୍ତି ଚକ୍କରରେ ଆଉ କେହି ସଫଳତାକୁ ହାସିଲ କରିଦେବ। ଏବେ ଡିସିସନ୍ ତମର, କ'ଣ କରିବ? ସଫଳତାକୁ ହାସିଲ କରିବ ନା ଏବେ ବି ସେହି ଟାଇମ୍ ୱେଷ୍ଟ କରିବ? କମେଣ୍ଟରେ ନିଶ୍ଚୟ ଲେଖିବ।